ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ଜିଲ୍ଲା ଯୁବ କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ରଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ଧାନ କ୍ରୟରେ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ଓ ଜନବିରୋଧୀ, ଚାଷୀ, ମହିଳା ଓ ଗରିବ ବିରୋଧୀ ବଜେଟକୁ ତୀବ୍ର ସମାଲୋଚନା କରି ଜିଲ୍ଲା ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ନବରଙ୍ଗପୁର ରାଜରାସ୍ତାକୁ ଓହ୍ଲାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରହିତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କ ହିତକୁ ଆଖି ଆଗରେ ରଖି ଯେପରି ସମସ୍ତ ପଞ୍ଜୀକୃତ ଚାଷୀ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟସୀମା ମଧ୍ୟରେ କିପରି ଧାନ ବିକ୍ରି କରିପାରିବେ, ସେଟଲାଇଟ ତ୍ରୁଟି ଦ୍ୱାରା ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ଚାଷୀଙ୍କୁ ଧାନ ବିକ୍ରି କରିବାକୁ ସୁଯୋଗ ଦେବାକୁ, ଧାନ ବିକ୍ରୟ କରିଥିବା ଚାଷୀଙ୍କର ଟଙ୍କା ଏକ ମାସରୁ ଉର୍ଦ୍ଧ୍ବ ହୋଇଯାଇଥିଲେ ମଧ୍ୟ ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେଉନଥିବା ନେଇ ତୁରନ୍ତ ଜମା କରିବାକୁ ଦାବି ଜଣାଇଥିଲେ। ମଣ୍ଡିରେ ଟାର୍ଗେଟ ଅଭାବରୁ କୌଣସି ଚାଷୀଙ୍କ ଟୋକେନ ଯେଭଳି ଲେପ୍ସ ନ ହୁଏ, ସେଥିପାଇଁ ପଦକ୍ଷେପ ନେବା ସହିତ ଅନ୍ୟାନ୍ୟ ଦାବିକୁ ନେଇ ଜିଲ୍ଲା ଯୁବ କଂଗ୍ରେସ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକର ଯଥାଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ମହଙ୍ଗା ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଅଭିନବ ଉପାୟରେ ପିଆଜ, ଆଳୁ, ପରିବା ମାଳ ପିନ୍ଧି ଯୁବ କଂଗ୍ରେସ ସଭାପତି ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଡକ୍ଟର ଲିପିକା ମାଝୀ, ନଗର ଯୁବ କଂଗ୍ରେସ ସଭାପତି ଶ୍ରୀ ସୁରଜ ଲାଲ, ସାଧାରଣ ସମ୍ପାଦକ ବାବୁଲି ଗଣ୍ଡା, ପଙ୍କଜ ଖୁରା, ତ୍ରିଲୋଚନ ବେଶ୍ରା, ଯୁବନେତା ସନ୍ତୋଷ ବେନିଆ, ରାହୁଲ ନାଗ, ନାସିର ହିଆଲ, ମୁନ୍ନା ଉପାସୀ, ଜିଲୁ ନାଗ ଓ ଅନେକ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଠିକ୍ ଖବର।